ଅଧିକରୁ ଅଧିକ ଶ୍ରମିକ ଚଢ଼ିବେ ବ୍ରହ୍ମପୁର ଷ୍ଟେସନରୁ। ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ଦେଖେଇବି, 8ଟା 50ରେ ଟ୍ରେନ୍ର ଟାଇମିଂ ରହିଛି, କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି ବ୍ରହ୍ମପୁର ରେଳ ଷ୍ଟେସନ ସାମ୍ନାରେ ଆପଣ ଦେଖୁଥିବେ। ବର୍ତ୍ତମାନ ପାଖାପାଖି 100 300ରୁ 400 ଯାତ୍ରୀ ଯେଉଁମାନେ ଲକଡାଉନ୍ ସମୟରେ ଚାଲି ଆସିଥିଲେ ସୁରତରୁ, ସେମାନେ ବର୍ତ୍ତମାନ ଆସିଛନ୍ତି ବ୍ରହ୍ମପୁର ଷ୍ଟେସନ ଆଗରେ ଧାଡ଼ି ବାନ୍ଧି ବସିଛନ୍ତି, କାରଣ ଆଉ 8ଟା 50ରେ ସେମାନଙ୍କ ଟ୍ରେନ୍ ଅଛି। ଏବଂ ଦୀର୍ଘ ପାଖାପାଖି 6 ମାସ ଧରି ସେମାନେ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ, ବିଭିନ୍ନ ଅଞ୍ଚଳରୁ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଏଠି ଆସି ରହିଛନ୍ତି ଏବଂ ଏମାନେ ସବୁ ଅପେକ୍ଷା କରିଛନ୍ତି ଯେ ଟ୍ରେନ୍ କେତେବେଳେ ଆସିବ ଆଉ ସେମାନଙ୍କୁ ପହଞ୍ଚିବେ। ଏନେଇ ରେଳ କର୍ତ୍ତୃପକ୍ଷ ତରଫରୁ, ଆରପିଏଫ୍ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆରପିଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିବା, ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରଥମେ ଆରପିଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ଯେଉଁଭଳି ଭାବେ 6 ମାସ ପରେ ପୁଣି ଚଳଚଞ୍ଚଳ ହୋଇ ଉଠୁଛି ବ୍ରହ୍ମପୁର ରେଳ ଷ୍ଟେସନ, ଯେମିତି ସେମାନେ ଆସିଲା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଥିଲା, ସାନିଟାଇଜ୍ କରାଯାଉଥିଲା, ବର୍ତ୍ତମାନ ଯେତେବେଳେ ସେମାନେ ଟ୍ରେନ୍ରେ ଚଢ଼ିବେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏଠି କେତେ ସମୟ ସେମାନେ ବସିବେ?
ନାଇଁ, ଏବେ ସେମାନେ ଟାଇମ୍ ହେଇଗଲା, ସେମାନେ ଏବେ ପ୍ରବେଶ ଆରମ୍ଭ ହେବ। ସେ ଗେଟ୍ ଉପରେ ସାନିଟାଇଜର ବ୍ୟବସ୍ଥା ଅଛି, ସେଠି ସାନିଟାଇଜ ହେବ। ଟିକେଟ୍ ପ୍ରପର୍ ଭେରିଫିକେସନ୍ ହେଲା ପରେ ସେମାନେ ପ୍ଲାଟଫର୍ମରେ ଛାଡ଼ିବେ।
ଆଚ୍ଛା, ଗୋଟେ ଯେଉଁ କୁହାଯାଉଛି ଯେ 4 ନମ୍ବର ପ୍ଲାଟଫର୍ମକୁ ବନ୍ଦ କରି ଦିଆଯାଇଛି, ଗୋଟିଏ ପ୍ଲାଟଫର୍ମ ଖୋଲାଯାଇଛି, ତ ଆହୁରି କେତେ ଲୋକ ଆସିବାର ଅଛି କି କ'ଣ?
ଆଜି ପାଖାପାଖି 600 ଟୋଟାଲ୍ ପ୍ୟାସେଞ୍ଜର ଏଠି ଚଢ଼ିବେ ଟ୍ରେନ୍ରେ।
ଦେଖନ୍ତୁ, 600 ପାସେଞ୍ଜର ବର୍ତ୍ତମାନ ଆଜି ଚଢ଼ିବେ, କାରଣ 8ଟା 50ରେ ଯେଉଁ ଟ୍ରେନ୍ ଆସିବ ଖୋର୍ଦ୍ଧାରୁ ଛାଡ଼ିବା ପରେ, ଖୋର୍ଦ୍ଧା ଅହମ୍ମଦାବାଦ ଟ୍ରେନ୍ ଯାହା ପୁରୀରୁ ଛାଡ଼ୁଥିଲା ତାହା ବର୍ତ୍ତମାନ ଖୋର୍ଦ୍ଧାରୁ ଛାଡ଼ିବ। କିଛି ଦେଖନ୍ତୁ, ଆପଣ ଦେଖୁଥିବେ, କ୍ୟାମେରା ପର୍ସନ କହିବି ସେ କିଛି କିଛି ମହିଳା ମଧ୍ୟ ଅଛନ୍ତି, ଛୋଟ ଛୋଟ ଛୁଆଙ୍କୁ ନେଇକି ସେମାନେ ବସିଛନ୍ତି। ମା, ଆପଣ କେଉଁଠୁ ଆସିଛନ୍ତି?
ବେଲୁଣ୍ଡା।
ଏଇ ଯେଉଁ ଛୁଆ ଦୁଇଟିକୁ ଧରି କେତେ ଦିନ ହେଲା ଏଠି ଥିଲେ?
3 ମାସ।
ବର୍ତ୍ତମାନ କୋଉଠିକି ଯିବେ ଆପଣ?
ସୁରତ।
ସେଠି କିଏ ରହୁଛନ୍ତି?
ସେଠି ସମସ୍ତେ ଆମେ ରହୁଛୁ, ବାପା ମା ସମସ୍ତେ ଆମେ ରହୁଛୁ।
ତାହେଲେ ଆପଣ କ'ଣ ଏକୁଟିଆ ଛୁଆ ଦୁଇଟାକୁ ଧରିଯିବେ?
ନାଇଁ, ବାପା ମୋ ସ୍ୱାମୀ ସମସ୍ତେ ଯାଉଛୁ।
ଦେଖନ୍ତୁ, ଯେଉଁ ଛୋଟ ଛୋଟ ଛୁଆକୁ ଧରିକି ମଧ୍ୟ ଆସିଛନ୍ତି ଏବଂ ସେମାନେ ପାଖାପାଖି 3 ମାସ ଧରି ଆସିଛନ୍ତି। ଆପଣ କୋଉଠିକି ଯିବେ, କୋଉଠୁ ଆସିଛନ୍ତି, କୋଉଠିକି ଯିବେ?
ପୁରୀରୁ ଆସିଛୁ, ଗୁଜୁରାଟ ଯିବୁ।
କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀରୁ ଆସିଛନ୍ତି। ଆଚ୍ଛା, କେତେ ଦିନ ହେଲା ଆସିଲେଣି ଏଠିକି?
3 ମାସ ହେଲା।